ବଡ଼ଚଣା ବ୍ଲକ ଅନ୍ତର୍ଗତ ବାଲିଚନ୍ଦ୍ରପୁର ବଜାରଠାରୁ ପଟ୍ଟାମୁଣ୍ଡାଇ କେନାଲ ରାସ୍ତା ପୂର୍ତ୍ତ ବିଭାଗକୁ ହସ୍ତାନ୍ତର ହୋଇଅଛି। ଆଜି ଏହାର ଉନ୍ନତିକରଣ ନିମନ୍ତେ 7,44,45,664 ଟଙ୍କାର ଏକ ପ୍ରକଳ୍ପ ରାଜ୍ୟ ସରକାରଙ୍କ ତରଫରୁ ମଞ୍ଜୁରୀ ହେବାର ଦେଖାଯାଇଥିଲା ଏବଂ ଏହି ପ୍ରକଳ୍ପକୁ ଶିଳାନ୍ୟାସ କରିଥିଲେ ସ୍ଥାନୀୟ ବିଧାୟକ ଅମର ପ୍ରସାଦ ଶତପଥୀ। ମାନ୍ୟବର ବିଧାୟକ ଶତପଥୀଙ୍କୁ ସ୍ଥାନୀୟ ବାସିନ୍ଦା ଏକ ଶୋଭାଯାତ୍ରା ଓ ବାଜାବାଣରେ ସ୍ୱାଗତ କରିଥିଲେ। ବାଲିଚନ୍ଦ୍ରପୁରଠାରେ ଓଡ଼ିଶାର ବୀରପୁତ୍ର ସ୍ୱର୍ଗତ ବିଜୁ ପଟ୍ଟନାୟକ ପ୍ରତିମୂର୍ତ୍ତି ତଳେ ଆୟୋଜନ ହୋଇଥିବା ବିଶାଳ ସଭାରେ ସଭାପତିତ୍ୱ କରି ବିଧାୟକ ସ୍ଥାନୀୟ ବାସିନ୍ଦାଙ୍କୁ ଉଦ୍ବୋଧନ ଦେଇ କହିଥିଲେ କି ଆଗାମୀ ଦିନରେ ଆହୁରି ଅନେକ ଜନହିତକର କାର୍ଯ୍ୟ ବାଲିଚନ୍ଦ୍ରପୁର ପଞ୍ଚାୟତକୁ ସାମିଲ କରାଯିବ। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ସରପଞ୍ଚ ଫାନିନ୍ଦ୍ର ପଣ୍ଡା, ଶିକ୍ଷାବିତ୍ ଜଟି ପରିଡ଼ା, ଯୁବନେତା ଛୁଆପୁଆ ଜେନା, ପିନାକୀ ଓମ୍ ପ୍ରକାଶ ବଳ, ପାତ୍ରାଜପୁର ସରପଞ୍ଚଙ୍କ ପ୍ରତିନିଧି ପ୍ରତାପ ସେନାପତି ପ୍ରମୁଖ ଉପସ୍ଥିତ ଥିଲେ।
ବେଣୀପୁର ପର୍ଯ୍ୟନ୍ତ ଯେଉଁ ରାସ୍ତା, ଯାହା ଆଗରୁ ଇରିଗେସନ ବନ୍ଧ ଥିଲା, ସେ ପୂର୍ତ୍ତ ବିଭାଗକୁ ହସ୍ତାନ୍ତରିତ ହେଇଛି ଏବଂ ଏ ରାସ୍ତାର ପ୍ରାଥମିକ ପର୍ଯ୍ୟାୟ ସ୍ୱରୂପ 5 କିଲୋମିଟର ପ୍ରଶସ୍ତିକରଣ ହେବ, ଉନ୍ନତିକରଣ ହେବ, ସୁଦୃଢ଼ୀକରଣ ହେବ, ଯେଉଁଥିପାଇଁ 7 କୋଟି 44 ଲକ୍ଷ ଟଙ୍କା ବ୍ୟୟରେ ଏ କାର୍ଯ୍ୟର ଶୁଭାରମ୍ଭ ହେଲା। ପରବର୍ତ୍ତୀ ଅବସ୍ଥାରେ ମଧ୍ୟ ବାକି ଯେଉଁ କାର୍ଯ୍ୟ ଅଛି, ସେ କରାଯିବ। 11 କିଲୋମିଟର ରାସ୍ତାର ଉନ୍ନତିକରଣ କାର୍ଯ୍ୟକ୍ରମ ଆସନ୍ତା 22-23 ଆର୍ଥିକ ବର୍ଷରେ ସରିବ ବୋଲି ମୁଁ ଆଶା କରୁଛି। ଏ କାର୍ଯ୍ୟ ଆରମ୍ଭ ଆଜିଠାରୁ ଶୁଭାରମ୍ଭ ହେଲା ଏବଂ ଜୁଲାଇ 2022 ଶେଷ ସୁଦ୍ଧା, 31 ଜୁଲାଇ ସୁଦ୍ଧା କାର୍ଯ୍ୟକ୍ରମ ସରିବ।
ବଡ଼ଚଣାରୁ ନିହାର ରଞ୍ଜନ ସାମଲଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।